Everyone, good morning, welcome back to my YouTube channel. ତ ଆଜି ହେଉଛି ଶୁକ୍ରବାର। ଆଜି ଆମର ଘର ସିଫ୍ଟ ହେଉଛି। ତ ଦେଖନ୍ତୁ, ଜିନିଷପତ୍ର ସବୁ ଏପଟ ସେପଟ ହେଇକି ଏଠି ସେଠି ସବୁ ପଡ଼ିଛି, ଦେଖିପାରୁଥିବେ। ଜିନିଷପତ୍ର ସବୁ ଏପଟ ସେପଟ ପଡ଼ି ସବୁ ରଖା ରଖି ହେଇସାରିଲାଣି। ଖାଲି ଗାଡ଼ି ଆସିବ, ଆମେ ଯିବୁ। Everyone, welcome back to my channel. ହଁ, ତ ଆମର ଘର ସିଫ୍ଟ ହେଇଗଲା, ଆମେ ପଳେଇ ଆସିଛୁ ଆଉ ଗୋଟେ ନୂଆ ଘରକୁ। ତ ନୂଆ ଘରେ ଏଇଟା ହେଉଛି ମାନେ କ'ଣ ଫାଷ୍ଟ ବ୍ଲଗ୍। ଆଉ ତ ଦେଖନ୍ତୁ, ଦେଖିପାରୁଥିବେ, ଘର ପୁରା ଅସନା ହେଇକି ପଡ଼ିଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଘର ପୁରା ଅସନା ହେଇକି ପଡ଼ିଛି। ଆଉ ସବୁ ତ ନୁହେଁ, କିଛି କିଛି ଜିନିଷ ନେଇକି ମାନେ ସର୍ଫ ପାଣିରେ, ମାମୁଲ ସର୍ଫ ପାଣିରେ କିଛି କିଛି ଜିନିଷ ପଡ଼ିଛି, ସବୁ ଭିଜା ହେଇଯାଇଛି। ଇଏ ଦେଖନ୍ତୁ, ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ତ କାଲି ଆମେ ରାତିରେ ଆସି ପହଞ୍ଚିଲୁ, ସେଥିପାଇଁ କିଛି ବି ଜିନିଷ ରଖା ହେଇନଥିଲା। ଆଜି ସବୁ ରଖା ରଖି ସବୁ ହେବ। କାଲି କେବଳ ଏମିତି ମାନେ ଘର ତ ଆଗରୁ ସଫା କରିକି ଧୁଆଧୁଇ କରି ପଳେଇଥିଲୁ, କିନ୍ତୁ ଆଜି ପୁଣି ଆଉଥରେ ସର୍ଫ ପାଣି ପଡ଼ିବ, ପୁଣି ଏଥିରେ ସଫାସଫି ହେବ। ବହୁତ ସାରା କାମ ବାକି ରହିଯାଇଛି। ଆଉ ଯେହେତୁ ମୁଁ ପୁଣି କାଲି ପଳେଇବି ଗାଁକୁ, ମାନେ ଆମ ଶାଶୁଘଠିକି ପଳେଇବି, ସେଥିପାଇଁ ମିଶିକି ମମିର ମୋର କାମଟା ଜଲ୍ଦି ଜଲ୍ଦି ସାରି ଦେଉଛୁ। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମମି ଚଢ଼ିଛି ଉପରେ। ମାମୁଲୁ, କ'ଣ ଖାଉଛୁ? ମାମୁଲୁ, ତୋତେ ନୂଆ ଘର କେମିତି ଲାଗୁଛି? ଭଲ ଅଛି?
ମାମା ଉଠି ପଡ଼ିଲି। ତମ ଘର ଦେଖାଯାଉନି ରେ ବୋଉ, ଘର ଦେଖାଯାଉନି।
ଏବେ ସର୍ଫ ପାଣିରେ ଘରକୁ ସଫା କରାହବ। ଘରକୁ ସବୁ ସର୍ଫ ପାଣି ପଡ଼ି ସଫା ଚାଲିଛି।
ମାମା, ଷ୍ଟାର୍ଟ କରୁନୁ।
ହୁଁ, ଷ୍ଟାର୍ଟ କରୁଛି ପରା। ସଫା ଚାଲିଛି ସର୍ଫ ପାଣିରେ।
ମତେ ଦେଖା। ଦାଦା ଗାଇଦେଲି।
ଘର ସଫା ଭିତରେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ରୋଷେଇ କ'ଣ କ'ଣ ହେବ ମମି? ଭାତ, ଡାଲି, ଆଉ ଏଟା କେଉଁ ଡାଲି? ଭାତ, ହରଡ଼ ଡାଲି, ଖଟା ମିଠା ଡାଲି, ଆଉ ଆଳୁ ଭର୍ତ୍ତା ହେବ। ଆଉ ଦେଖିବା, ଭଜା ଭଜି ଯଦି ମାନେ ଟାଇମ୍ ହେଲା କରାହେବ, ନହେଲେ ନାହିଁ। ଟାଇମ୍ ଆସିକି ଏବେ ହେଇଗଲାଣି ମାନେ 10ଟା 10। ଆଉ ଆମେ ସମସ୍ତେ ଜଳଖିଆ ଖାଇଛୁ। ଦେଖିପାରୁଥିବେ, କେହି ଗାଧେଇନୁ ବି, କାହିଁକିନା ଘରେ ସଫା କରିବାର ଅଛି। ଦେଖାଉଛି ଆପଣମାନଙ୍କୁ। ଗୋଟେ ପଟେ ବସିଛି ଭାତ ଆଉ ଗୋଟେ ପଟେ ଡାଲି ହେବ। ପ୍ରେସର୍ କୁକର୍ରେ ଡାଲି ପଡ଼ିଛି, ଡାଲି ରଖାହେଇଛି। ଆଉ ସେପଟେ ଘର ବି ମାନେ କିଚେନ୍ଟାକୁ ବି ଭଲସେ ସଜଡ଼ା ହେଇନି, ଏଠି ସେଠି ସବୁ ରଖାହେଇଯାଇଛି। ଆମେ ଏପଟୁ ଘର ସବୁ ସଫା କରିକି ଆସିଲା ପରେ ରୋଷେଇ ଘରଟା ସଫା କରିବୁ। ଆଉ ଠାକୁରଙ୍କ ଘରେ, ଠାକୁରଙ୍କ ଘରଟା ବି ଅସନା ହେଇଛି, ତାକୁ ବି ସଫା କରାହେବ। ସାରା କାମ ଅଛି। ସବୁ କାମ ମୁଁ କିଛି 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 ଆପଣମାନଙ୍କ ସହିତ ସେୟାର କରିବି। ଆଉ ସବୁ କାମ ବି ଆଜି ଶେଷ କରିବା ପାଇଁ ପଡ଼ିବ ତଥାପି। ଆଉ ସବୁ ମାନେ ରଖା ରଖି ଜିନିଷ ତ ହେଇପାରିବନି, ଖାଲି ଘରଟା ଯାହା ସଫା ହେବାରେ ମୁଁ ମମିକୁ ହେଲ୍ପ କରିବି। ଆଉ ଯେହେତୁ ମୁଁ କାଲି ପଳଉଛି, ଜଲ୍ଦି ଜଲ୍ଦି ମୋତେ କିଛି କାମ ସବୁ ସାରିବାକୁ ସବୁ ପଡ଼ିବ। ତ guys, welcome back to my channel. ମୁଁ ଗାଧୋଇ ପାଧୋଇ ପଳେଇ ଆସିଛି। ମାମୁଲି ବି ଗାଧୋଇକି ରେଡ଼ି। ମାମୁଲି ଖାଇସାରିଲାଣି, ମୁଁ ବି ଖାଇସାରିଲିଣି।
ଆଉ ଆମେ ରୋଷେଇରେ ଯେମିତି କହିଥିଲି, ଭାତ, ଡାଲି, ଆଳୁ ଭର୍ତ୍ତା, ସେମିତି ସେଇଆ ହିଁ ହେଇଛି, ଆଉ କିଛି ହେଇନି। ଆଉ ଏବେ ମାମୁଲୁ ମୁଁ ବସିଛୁ। କାଲିର ଗୋଟେ ଦୁଃଖ ଖବର ହେଉଛି, କାଲି ମୁଁ ପଳେଇବି। ଆଉ ପୁଣି ଆସିବି, କିନ୍ତୁ କାଲି ପଳଉଛି। ଆଉ ତ ଏବେ ମୁଁ ଚାଲନ୍ତୁ ଦେଖାଉଛି, ଘରଟା ସଫାସଫି ହେଇଗଲା, ପୁରା ପୁରା ପରିଷ୍କାର। ମାମୁଲି ଯେମିତି କହିଥିଲା, ଘରଟା ପୁରା ପରିଷ୍କାର ହେଇଯାଇଛି। ଦେଖନ୍ତୁ, ଘର ପରିଷ୍କାର ହେଇଯାଇଛି। ଚାଲ ଉଠିଲୁ ମାମୁଲୁ, ଦେଖାଉଛି ଆପଣମାନଙ୍କୁ ଘର ପୁରା ସଫା। ଘର ସଫାସଫି ହେଇଯାଇଛି, ସଫା ହେଇଯାଇଛି। ଏଇ ରୁମ୍ରେ ଆଉ କିଛି ଜିନିଷ ରଖାହେବ। ସେ ଜିନିଷଟା କ'ଣ ମୁଁ ଏବେ କହିବିନି, ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଦେଖନ୍ତୁ, ରୋଷେଇ ଆମେ ସବୁ ଖାଇସାରିଲୁଣି। ଡାଲି ଆଉ ଏଥିରେ ଅଛି ଆଳୁ ଭର୍ତ୍ତା ଆଉ ଭାତ ଅଛି। ଆଉ ଏଇଟା ଏକ୍ସଟ୍ରା ଅଛି, ସେଲ୍ଫ ଅଛି, କିଛି ମାନେ ରୋଷେଇ ବି କରିପାରିବେ, ମାନେ ଏଇ ଘରେ ଯିଏ ରହିବେ। ଏଇ ମାନେ ଏଇ ଘରେ ଦୁଇଟା, ମାନେ ଦୁଇ ଜଣ ଲୋକ ବି ଭଡ଼ା ରହିପାରିବେ, ଦୁଇଟା ଫ୍ୟାମିଲି ମଧ୍ୟ ଭଡ଼ା ରହିପାରିବେ, ସେଇ ସିଷ୍ଟମ୍ରେ ଘର ହେଇଛି। କିଚେନ୍ ବି ସଫା, ସବୁ ସଫାସଫି କରିଦେଇଛି। ଦେଖନ୍ତୁ, ସବୁ ଟୋଟାଲ୍ ପୁରା ସଫା। ସେପଟେ ଲାଟ୍ରିନ୍ ବାଥରୁମ୍ ସବୁ ସଫା କରିଦେଇକି ଗାଧେଇ ପାଧେଇ ଖାଇ ପିଇ ମୁଁ ବସିଛି ଆଉ ଭିଡ଼ିଓ କରୁଛି ଏବେ। ଆଉ ତ ଗାଇଜ୍, ଆଜି ହେଉଛି ସରସ୍ୱତୀ ପୂଜା, ତ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ତ ଗାଇଜ୍, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ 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 ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ
ଲାଇକ୍ କରିଥାନ୍ତୁ।
ଲାଇକ୍ କରିଥାନ୍ତୁ ଆଉ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି କିଛି ଆପଣ ଅଲଗା କିଛି ଦେଖିବା ପାଇଁ ଚାହୁଁଛନ୍ତି ମୋ ଭିଡ଼ିଓରେ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କ କମେଣ୍ଟକୁ ରକ୍ଷା କରିବି ଆଉ କମେଣ୍ଟକୁ ରଖିବି ଆଉ ସେଇ ଟପିକ୍ ଉପରେ ଭ୍ଲଗ୍ ବନେଇବି। ବାଏ।